ଏମଏଲଏ ଅଛି, ବାଲି ମାଫିଆ ନୁହଁ କ'ଣ? ଦିନକୁ 2 କୋଟି ଟଙ୍କାର ରୋଜଗାର କରୁଛି ସେ। ସବୁଠୁ ବଡ଼ ବାଲି ଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲି ଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି।
ରାହୁଲଙ୍କ ଭୋଟ ଚୋର ଗାଦି ଛୋଡ ରାସ୍ତାରେ ଭକ୍ତ ଦାସ ଓଡ଼ିଶାରେ ଆରମ୍ଭ କରିବେ ବାଲି ଚୋର ଗାଦି ଛୋଡ ଅଭିଯାନ। ବାଲି ଚୋରି ବିରୋଧରେ ମୋହନ ସରକାରକୁ ଘେରିବାକୁ ବଡ଼ ଯୋଜନା। ରାଜ୍ୟବ୍ୟାପୀ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ତେଜୁଛି ଜନ ଅସନ୍ତୋଷ। ଲୋକଙ୍କ ଆକ୍ରୋଶକୁ ଆନ୍ଦୋଳନର ରୂପ ଦେବାକୁ ଭକ୍ତଙ୍କ ଯୋଜନା। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସବୁଠୁ ବଡ଼ ବାଲିଚୋର ବୋଲି କହିସାରିଛନ୍ତି ଭକ୍ତ। କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ଢାଞ୍ଚାରେ ଭକ୍ତ ଦାସ ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ବାଲି ଚୋର ଗାଦି ଛୋଡ଼ ଅଭିଯାନ। ବାଲି ଚୋରିକୁ ନେଇ ରାଜ୍ୟବ୍ୟାପୀ ସାଧାରଣ ଲୋକଙ୍କ ମଧ୍ୟରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଭକ୍ତ ରାଜ୍ୟର ମୋହନ ସରକାର ବିରୋଧରେ ବାଲି ଚୋର ଗାଦି ଛୋଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା କଂଗ୍ରେସ ସୂତ୍ରରୁ ଜଣାପଡ଼ିଛି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ଆରମ୍ଭ କରିଥିଲେ ଅଭିଯାନ। ଏହି ଅଭିଯାନ ଇତିମଧ୍ୟରେ ପୁରୁଣା ହେଲାଣି, ଆଉ ଆଗ ଭଳି ଦାନା ମଧ୍ୟ ଧରୁନାହିଁ। ତେଣୁ ଭକ୍ତ ଏବେ ମୋହନ ସରକାର ବିରୋଧରେ ଏକ ଦୁର୍ନୀତି ବିରୋଧୀ ଆନ୍ଦୋଳନର ଖୋଜରେ ରହିଛନ୍ତି। ତେଣୁ ବାଲି ଓ ଲଘୁ ଖଣିଜ ଚୋରି ସାଧାରଣ ଲୋକଙ୍କୁ ଧରିବ। ଯଦିଓ ହଜାର ହଜାର କୋଟିର ମାଇନିଂ ଚୋରି ଖବର ପୂର୍ବରୁ ସାମ୍ନାକୁ ଆସିଛି, କିନ୍ତୁ ଏହା ସାଧାରଣ ଲୋକଙ୍କୁ ଏତେଟା ଛୁଇଁ ନାହିଁ। କିନ୍ତୁ ବାଲି ଚୋରି ଏବେ ରାଜ୍ୟବ୍ୟାପୀ ଗାଁ ଗଣ୍ଡା ସବୁଠି ଚାଲିଛି, ଯାହା ସାଧାରଣ ଲୋକଙ୍କୁ ପ୍ରତିଦିନ ପ୍ରଭାବିତ କରୁଛି। ସାଧାରଣ ଲୋକେ ଘରଟିଏ କରିବା ପାଇଁ ବାଲି ପାଉନଥିବା ବେଳେ ମାଫିଆମାନେ ରାଜ୍ୟ ବାହାରେ ଚୋରା ବାଲି ବିକ୍ରି କରି ଶହ ଶହ କୋଟି ଟଙ୍କା ରୋଜଗାର କରୁଛନ୍ତି। ବାଲି ମାଫିଆଙ୍କ ଦାଦାଗିରି ବିରୋଧରେ ରାଜ୍ୟବ୍ୟାପୀ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର ଆନନ୍ଦପୁରରେ ଲୋକେ ବାଲି ଚୋରି ବିରୋଧରେ 10ରୁ ଅଧିକ ଦିନ ଧରି ନଦୀ ପଠାରେ ଧାରଣାରେ ବସି ବାଲି ସତ୍ୟାଗ୍ରହ କଲେ। ଏହା କେବଳ ଗୋଟିଏ ଜିଲ୍ଲାର କଥା ନୁହଁ, ରାଜ୍ୟବ୍ୟାପୀ ଏବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଉ ଏହା ବିରୋଧରେ ଲୋକଙ୍କ ମୁଡକୁ ଦେଖି ଭକ୍ତ ଦାସ ଏହି ବାଲି ଚୋର ଗାଦି ଛୋଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ନିକଟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସବୁଠୁ ବଡ଼ ବାଲିଚୋର ଆଉ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କୁ ବାଲି ଚୋରିର ସର୍ଦ୍ଦାର ବୋଲି ଆଖ୍ୟା ଦେଇଥିଲେ ଭକ୍ତ ଦାସ। ସେବେଠାରୁ ଆକଳନ କରାଯାଉଥିଲା ଯେ ଭକ୍ତ ଏହି ବାଲି ଚୋରି ବିରୋଧରେ କିଛି ବଡ଼ ଯୋଜନାରେ ରହିଛନ୍ତି। ସେପଟେ ବାଲି ଚୋରିର କଳା ଟଙ୍କା ବିଜେପି ନେତାଙ୍କ ପକେଟକୁ ଯାଉଛି। ଏହା ବନ୍ଦ ନହେଲେ କଂଗ୍ରେସ ନେତା ବିଜେପିର କଳା ଟଙ୍କାକୁ ଟକ୍କର ଦେଇପାରିବେ ନାହିଁ ବୋଲି ମଧ୍ୟ ଭକ୍ତଙ୍କ ଆକଳନ। ତେଣୁ ଏହି ବାଲି ଚୋର ଗାଦି ଛୋଡ଼ ଆନ୍ଦୋଳନ ମାଧ୍ୟମରେ ଭକ୍ତ ଦାସ ଗୋଟିଏ ତୀରରେ ତିନୋଟି ଶିକାର କରିବାକୁ ଯୋଜନା କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।